ତାଇକୋଣ୍ଡୋ ପ୍ରତିଯୋଗିତାରେ ଅନୁଗୋଳ ଜିଲ୍ଲାକୁ ୩୨ ପଦକ। ଗତ ୨୭/୧୨/୨୦୨୪ ତାରିଖ ଠାରୁ ୩୧/୧୨/୨୦୨୪ ତାରିଖ ପର୍ଯ୍ୟନ୍ତ ୨୧ତମ ରାଜ୍ୟସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ଭଦ୍ରକ ଜିଲ୍ଲାର ଚରମ୍ପାସ୍ଥିତ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ପ୍ରତିଯୋଗିତା ଜାତୀୟ ତାଇକୋଣ୍ଡୋ ଜନକ ଓ ପ୍ରତିଷ୍ଠାତା ଡକ୍ଟର ଜିମିଅର୍ ଜଗଦିୟାନି ଓ ରାଜ୍ୟ ତାଓ ସମ୍ପାଦକ ଓ ପ୍ରତିଷ୍ଠାତା ରବିନାରାୟଣ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଉକ୍ତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଗୋଳ ତାଇକୋଣ୍ଡୋ ସଂଘ ଅନୁଗୋଳ ସମ୍ପାଦକ ଓ ପ୍ରତିଷ୍ଠାତା ଦୁଷ୍ମନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ ୨୮ ଜଣ ବାଳକ ଓ ବାଳିକା ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ କରି ପୁନିସ୍ ବିଭାଗରେ ୭ ପଦକ ଓ ଖିରଗି ବିଭାଗରେ ୨୫ଟି ପଦକ ହାସଲ କରି ଅନୁଗୋଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି। ଉକ୍ତ ଖେଳାଳିମାନଙ୍କୁ ମା ବାସନ୍ତୀ ଖେଳ ପଡ଼ିଆଠାରେ ଜିଲ୍ଲା ସଭାପତି ନୀଳମଣି ରାଉତ, ଉପସଭାପତି ଶକ୍ତି ପ୍ରସାଦ ପଟ୍ଟନାୟକ, ଉପଦେଷ୍ଟା ଓ ଆଇନଜୀବୀ ପ୍ରଦୀପ କୁମାର ଦେବତା, ସମାଜସେବୀ ପଦ୍ମାକ୍ଷୀ ସିଂହ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କନ୍ୟାରତ୍ନ ପୁରସ୍କାର ପ୍ରାପ୍ତ ଓ ଜାତୀୟ ଖେଳାଳି ଜସ୍ଲିନ ସାହୁ, ଜାତୀୟ ଖେଳାଳି ଶ୍ରଦ୍ଧାଞ୍ଜଳୀ ସ୍ୱାଇଁ, ସାଗର କୁମାର ଦେହୁରୀ, ଶ୍ରେୟାଂଶ୍ରୀ ପ୍ରଧାନ, ସ୍ୱାତି ସ୍ୱାଗତିକା ଦାସ ସାହାଯ୍ୟ ଓ ସହଯୋଗ କରିଥିଲେ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।